ଦେହ ପାଇଁ ଉପକାରୀ ଅମୃତଭଣ୍ଡାକୁ ବିନା ତେଲରେ ଏହି ପ୍ରଣାଳୀରେ ଘରେ ତିଆରି କରନ୍ତୁ। ଅମୃତଭଣ୍ଡା ନ ଖାଉଥିବା ଲୋକ ଏହି ସ୍ୱାଦିଷ୍ଟ ତରକାରୀକୁ ଥରେ ନୁହେଁ, ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ's କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ହାଇପ୍ ଦେବାକୁ ଅନୁରୋଧ। ଆଜିର ରେସିପି ପାଇଁ ବଗିଚାରୁ ମୁଁ କିଛି ଫ୍ରେଶ୍ ଅମୃତଭଣ୍ଡା ତୋଳିକିରି ଆଣିଲି। ଆମେ ଜାଣିଛେ, ଅମୃତଭଣ୍ଡାଟି ଆମର ଦେହ ପାଇଁ ବହୁତ ଉପକାରୀ ଅଟେ। ଆମେ ସାଧାରଣତଃ ଅମୃତଭଣ୍ଡାକୁ ମିଶାମିଶି ତରକାରୀ, ଡାଲମା, ସନ୍ତୁଳାରେ ବ୍ୟବହାର କରୁ। ବହୁତ ଜଣ ଅମୃତଭଣ୍ଡାକୁ ଟିକେ ପସନ୍ଦ କରିନଥାନ୍ତି ଖାଇବା ପାଇଁ। ଆଜି ମୁଁ ଯେଉଁ ଗ୍ରେଭି ବାଲା ଗୋଟିଏ ରେସିପି କରିବି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିନା ତେଲରେ ଗୋଟେ ସ୍ୱାଦିଷ୍ଟ ଅମୃତଭଣ୍ଡାର ତରକାରୀ। ରାତିରୁ ହାଫ୍ କପ୍ ଛୋଲେକୁ ମୁଁ ବତୁରେଇକି ରଖିଛି। ଦେଖନ୍ତୁ, ବଢ଼ିଆ ହେଇକିରି ବତୁରି ଯାଇଛି ଆମର ଛୋଲେ। ଏବେ ଏଇ ବତୁରା ଛୋଲେକୁ ସାଇଡ଼୍ରେ ରଖିଦେବା। ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ଏବେ ନେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଅମୃତଭଣ୍ଡା ମୁଁ ତୋଳିକିରି ଆଣିଥିଲି, ସେଥିରୁ ଗୋଟିଏକୁ ପରିଷ୍କାର କରି ଧୋଇ ତା'ର ଚୋପାକୁ ଛଡ଼େଇ କଦୁକସରେ ମୁଁ କୋରି ଦେଇଛି। କଦୁକସର ଯେଉଁ ମିଡ଼ିୟମ୍ ସାଇଜ୍ କଦୁକସ, ସେଇଥିରେ ମୁଁ କୋରି ଦେଇଛି। ଗୋଟିଏ କପ୍ ନେଲି କୋରା ଅମୃତଭଣ୍ଡା, ତା ସହିତ ନେଲି ହାଫ୍ କପ୍ ବତୁରି ଥିବା ଛୋଲେ। ଏଇ ଛୋଲେ ଅମୃତଭଣ୍ଡାକୁ ଆମେ ବାଟିବା। ତା ସହିତ ଦେଇଦେବା କଞ୍ଚା ଲଙ୍କା, ଦୁଇଟି ରସୁଣ କୁଳା, ଛୋଟ ଖଣ୍ଡେ ଅଦା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଚାଉଳ ଚୁନା ମୁଁ ଏଥିରେ ନେଲି ବାଟିବା ପାଇଁ। ଚାଉଳ ଚୁନା 1.5 ଟିସ୍ପୁନ୍ ମୁଁ ବ୍ୟବହାର କରୁଛି ଆଜିର, ମାନେ ଗୋଟେ କପ୍ ଅମୃତଭଣ୍ଡା କୋରା ପାଇଁ। ଅଳ୍ପ ଅଳ୍ପ ପାଣି ଦେଇକରି ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ ଏବେ ଆମେ ବାଟିଦେବା। 1/4 କପ୍ ମାପରେ ଗୋଟିଏ ଜାଗାରେ ମୁଁ ପାଣି ନେଇଗଲି ଏଇ ଯେଉଁ ଅମୃତଭଣ୍ଡା ଆଉ ଛୋଲେକୁ ବାଟିବା ପାଇଁ। ଆମେ ଏଇ ପାଣିକୁ ବ୍ୟବହାର କରି, ଅଳ୍ପ ଅଳ୍ପ କରି ବ୍ୟବହାର କରିବା, ତାକୁ ବାଟିବା। ଆମର ବଟା ହେଇଗଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ବଢ଼ିଆକିରି ଗୋଟେ ଦେଖନ୍ତୁ ସ୍ମୁଥ୍ ପେଷ୍ଟ ହେଇଗଲା ଅମୃତଭଣ୍ଡା ଆଉ ଛୋଲେର। ଏତିକି ବହଳିଆ ଆପଣ ରଖିବେ ବଟାକୁ, ବହୁତ ପତଳା ରଖିବେନି କି ବହୁତ ବହଳିଆ ରଖିବେନି। ଗୋଟେ ସ୍ମୁଥ୍ ପେଷ୍ଟ କରିକିରି ଆପଣ ବାଟିଦେବେ। ଆମର ବଟାଟି ତ ଏବେ ରେଡ଼ି ହେଇଗଲା। ଏତିକି ପାଣି ଦେଖନ୍ତୁ ମୁଁ ଆମର ବଞ୍ଚିଯାଇଛି 1/4 କପ୍ରୁ, ମାନେ ପାଖାପାଖି ଅଧା ସରିଛି। 2 ଟେବୁଲ୍ ସ୍ପୁନ୍ ମୋର ବ୍ୟବହାର ହେଇଛି, ବାକି ପାଣି ଆମର ରହିଗଲା। ଏବେ ସେଇ ବଟାକୁ ମୁଁ ଏବେ ଷ୍ଟିମ୍ କରିବି। ଷ୍ଟିମ୍ କରିବା ପାଇଁ ମୋର ମାନେ ଅମୃତଭଣ୍ଡା ବଟାର ପରିମାଣକୁ ଚାହିଁକିରି ମୁଁ ଗୋଟିଏ ଷ୍ଟିଲ୍ ପ୍ଲେଟ୍ ନେଇଗଲି। ଗୋଟେ ତେଲ ଅଳ୍ପ ଟିକେ ନେଇକିରି ମୁଁ ଚାରିକଡ଼କୁ ତାକୁ ଏବେ ବ୍ରସ୍ କରିଦେବି ଭଲ ଭାବରେ। ଆମେ କିନ୍ତୁ ଆଜି ବିନା ତେଲରେ ତରକାରୀ କରୁଛେ, ତରକାରୀ ଆମେ ତେଲ ପକାଇବାନି, କିନ୍ତୁ ଯେହେତୁ ଷ୍ଟିମ୍ କରିବା ସେଥିପାଇଁ ଅଳ୍ପ ଟିକେ ତେଲ ଆପଣ ପ୍ରଥମେ ଥାଳିଆରେ ବ୍ରସ୍ କରିଦେବେ। ତାପରେ ଅମୃତଭଣ୍ଡା ଛୋଲେ ବଟାକୁ ସେଇଥିରେ ନେଇଯିବେ। ସବୁ ବଟା ଆମେ ନେଇଯିବା, ଉପରୁ ଏମିତି ସମାନ କରିଦେବା। ଏଇ ଥାଳିଆଟିକୁ ଏବେ ସାଇଡ଼୍ରେ ରଖି ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟେ ପ୍ରେସର କୁକର୍ ନେଇଗଲି ଗ୍ୟାସ୍ରେ। ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ପଛପଟୁ ଚିରା ଲଗାଇ ଦେଇଛି। ଭଲକିରି ଚୋପା ଛାଡ଼ିଯିବ ସିଝିଗଲା ପରେ ଟମାଟୋ। ଛୋଟ ଖଣ୍ଡେ ଅଦା, 4 କୁଳା ରସୁଣ, ଗୋଟିଏ କଞ୍ଚା ଲଙ୍କା, ମିଡ଼ିୟମଠୁ ଟିକେ ବଡ଼ ସାଇଜ୍ର ଗୋଟିଏ ପିଆଜ, 6-7ଟା କାଜୁ, ଡାଲଚିନି ଦୁଇ ଖଣ୍ଡ ଛୋଟ ଛୋଟ, ଲବଙ୍ଗ ତିନୋଟି, ଗୁଜୁରାତି ଦୁଇଟି, ଗୋଟିଏ ତେଜପତ୍ର ଆଉ ଦୁଇଟି ଶୁଖିଲା ଲଙ୍କା ମୁଁ ନେଲି। କାଶ୍ମୀରୀ ଲଙ୍କା ମୁଁ ଆଜି ବ୍ୟବହାର କରିବି। ସବୁ ଜିନିଷ ସିଝିବା ପାଇଁ ପ୍ରେସର କୁକର୍ରେ କିଛି ପାଣି ନେଇଗଲି। ତାପରେ ଗୋଟେ ଗିନାରେ ଟିକେ ପାଣି ଦେଇ ମଝିରେ ରଖିଦେବା, ପ୍ରେସର କୁକର୍ ମଝିରେ ତଳେ। ତାରି ଉପରେ, ଗିନା ଉପରେ ଆମେ ଏବେ ଯେଉଁ ଅମୃତଭଣ୍ଡା ବଟା ଆମେ ରଖିଥିଲୁ ଥାଳିଆକୁ ରଖି ଗ୍ୟାସ୍ର ଲିଡ୍ ଦେଇଦେବା। ହାଇ ଫ୍ଲେମ୍ରେ ଏବେ ଦୁଇଟି ହୁଇସିଲ୍ ଦେଇକରି ଆମେ ସିଝେଇଦେବା। ନର୍ମାଲ୍ ଗ୍ୟାସ୍ ରିଲିଜ୍ କରିଦେବା। ନର୍ମାଲ୍ ଗ୍ୟାସ୍ ରିଲିଜ୍ ପୁରା ହେଇଯିବ, ତାପରେ ଆମେ ଗ୍ୟାସ୍ ଲିଡ଼୍କୁ ଖୋଲି ଅମୃତଭଣ୍ଡା ଆମର ଯେଉଁ ବାଟିକି ରଖିଥିଲେ ଥାଳିଆଟି, ସେ ଥାଳିଆଟିକୁ କାଢ଼ିଦେବା। କାଢ଼ିକିରି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାକି ସବୁ ଜିନିଷ ଯେଉଁ ସିଝିକି ରହିଛି, ଟମାଟୋ, ପିଆଜ, ଅଦା, ରସୁଣ, କାଜୁ, ଗରମ ମସଲା, ତାକୁ ସବୁ ଗୋଟି ଗୋଟି କରି ଗୋଟେ ଗିନାକୁ ସବୁ କାଢ଼ିଦେବା। କାଢ଼ିକିରି ସବୁ ଜିନିଷକୁ ବି ଆମେ ସାଇଡ଼୍ରେ ରଖିଦେବା ପୁରା ଥଣ୍ଡା ହେବା ପାଇଁ। ଏପଟେ ଆମର ସବୁ ଜିନିଷ ତ ବାହାର କରିଦେଲେ। ଯେଉଁ ତେଜପତ୍ର ଆମେ ବ୍ୟବହାର କରିଥିଲେ, ତେଜପତ୍ରକୁ ଆମେ ଏବେ ବାହାର କରି ଫୋପାଡ଼ି ଦେବା, କାରଣ ଏ ତେଜପତ୍ରର ଯେଉଁ ଫ୍ଲେଭରଟି ଆମର ଏଇ ଯେଉଁ ସିଝେଇଥିବା ପାଣିରେ ଆସିଯାଇଥିବ। ଏଇ ପାଣିକୁ ଆମେ ଏବେ ଆଗକୁ ତରକାରୀରେ ବ୍ୟବହାର କରିବା। ଆମର ସବୁ ଜିନିଷ ଥଣ୍ଡା ହେଇଯିବା ପରେ, ମାନେ ପିଆଜ, ଟମାଟୋ, ଅଦା ଏସବୁକୁ ଆମେ ଛୋଟ ଛୋଟ କରି କାଟିଦେବା। ପିଆଜକୁ, ଅଦାକୁ, ଟମାଟୋ ଚୋପାକୁ ଛଡ଼େଇ ଦେବା। ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଗରମ ମସଲା ସବୁ, କାଜୁ, କଞ୍ଚା ଲଙ୍କା ସବୁ ନେଇ ଗୋଟିଏ ସ୍ମୁଥ୍ ପେଷ୍ଟ କରିକିରି ଆମେ ବଟାଟିଏ ପ୍ରସ୍ତୁତ କରିଦେବା।
ଏହିପରି ଭାବରେ ସିଝିଥିବା ପିଆଜ, ଅଦା, ସବୁ ଗରମ ମସଲା, କାଜୁର ବଟାଟି ଆମେ ପ୍ରସ୍ତୁତ କରିଦେଲେ। ନେକ୍ସଟ ଷ୍ଟେପ୍ରେ ଆମେ ଗୋଟିଏ ଗିନା ନେବା। ସେଇ ଗିନାରେ 1 ଟି ସ୍ପୁନ୍ ମୁଁ ନେଇଗଲି ଧନିଆ ପାଉଡ଼ର। ତା ସହିତ ମୁଁ ନେଲି ଲଙ୍କାଗୁଣ୍ଡ ଅଳ୍ପ। ଲଙ୍କାଗୁଣ୍ଡ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ନେବେ, ସ୍ୱାଦ ଅନୁଯାୟୀ ବା ଯେତିକି ଦରକାର ହଳଦୀ ଗୁଣ୍ଡ ତରକାରୀ ପାଇଁ ସେତିକି ହଳଦୀ ଗୁଣ୍ଡ ଆମେ ନେଇଯିବା। 2 ଟେବୁଲ୍ ସ୍ପୁନ୍ ସେଥିରେ ମୁଁ ଦହି ପକାଇଦେଲି। ଦହି ସହିତ ସବୁ ମସଲାକୁ, ମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ସବୁକୁ ଭଲ ଭାବରେ ଫେଣ୍ଟି ଫେଣ୍ଟି ଆମେ ମିଶାଇଦେବା। ଏହିପରି ଭାବରେ ଆମର ଗୋଟେ ଦହିର ମସଲାଟିଏ ପ୍ରସ୍ତୁତ ହେଇଗଲା। ସେପଟେ ଆମର ସିଝା ମସଲା ବାଟିକିରି ଆମର ପ୍ରସ୍ତୁତ ହେଇଛି। ଏବେ ଯିବା ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଗୋଟେ କରେଇ ଆମେ ନେବା। କରେଇକୁ ପ୍ରଥମେ ଭଲକିରି ଗରମ କରିଦେବା। କରେଇଟିକୁ ସବୁବେଳେ ମୋଟା କରେଇ ଆପଣ ନେବେ। ଗରମ କରେଇରେ ଆମେ ତେଲ ଆଜି ବ୍ୟବହାର କରିବାନି, ଶୁଖିଲାରେ ସେମିତି ଜିରା ଫୁଟେଇଦେବା। ଜିରା ଆମର ଶୁଖିଲାରେ ଟିକେ ଫୁଟିଗଲା ପରେ ଯେଉଁ ଦହି ମସଲାଟି ଆମେ ପ୍ରସ୍ତୁତ କରି ରଖିଥିଲେ, ସେ ଦହି ମସଲାଟିକୁ ଆମେ ଏବେ ପକାଇଦେବା। ତାକୁ ଲଗାତାର ଏବେ ଗୋଳେଇବା। ଦହି ମସଲାକୁ ଗୋଳେଇକିରି ସେ ଯେଉଁ ଗିନାରେ ଆମର ଟିକେ ଦହି ମସଲା ଆଉ ଲାଗିଥିଲା, ସେଇ ଗିନାରେ ଆମେ ପାଣି ଦେଇଦେବା। ସେଇ ପାଣିକୁ ବି ଆମେ ମସଲାରେ ଏବେ ପକାଇଦେବା। ଆମର ଯେଉଁ ପ୍ରେସର କୁକର୍ର ମସଲା ସିଝା ପାଣିକୁ ଆମେ ଗିନାରେ ଦେଇକିରି ସେଇ ପାଣିକୁ ଧୋଇକିରି ଏବେ ମସଲାରେ ଆମେ ଦେଇଦେଲେ। ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ଏବେ କଷିବା ମସଲାକୁ। ଦହିରେ ଆମର ଟିକେ ଘିଅ ଅଂଶ ବା ତେଲ ଅଂଶ ଥାଏ, ସେଇ ଘିଅ ଅଂଶରେ ହିଁ ମସଲାଟି ବଢ଼ିଆ ହେଇକିରି କଷି ହେଇଯିବ, କିନ୍ତୁ ଲଗାତାର ଗୋଳେଇବାକୁ ପଡ଼ିବ। ଏହିପରି ଭାବରେ ପାଣି ମରିଯିବ। ପାଣି ମରିକିରି ଗୋଟିଏ କଷା ମସଲାଟିଏ ରେଡ଼ି ହେଇଯିବ। ବାଟିକି ରଖିଥିବା ମସଲାକୁ ଏବେ ସେଇଥିରେ ଆଡ଼୍ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇଦେବା। ଆମର ଯେଉଁ ସିଝା ମସଲା ପାଣିରେ, ସେ ପାଣିକୁ ଦେଇଦେବା। ଟିକେ ଗୋଳା ଗୋଳି କରିଦେବା। ତାପରେ ଘୋଡ଼େଇକିରି କିଛି ସମୟ ଆମେ ଛାଡ଼ିଦେବା ମସଲାକୁ କଷି ହେବା ପାଇଁ। କିଛି ସମୟ କଷି ହେଲା ପରେ କଭରକୁ ଖୋଲିଦେବା। ଆଜିର ମସଲାରେ ଆମେ କାଜୁକୁ ବ୍ୟବହାର କରିଛେ। କାଜୁଟି ଟିକେ ଅଠାଳିଆ ହେଇଥିବାରୁ ଆପଣ ବାରମ୍ବାର ମସଲାକୁ ଏମିତି ବାହାର କରି କରିକିରି କଷିବେ। ଆମେ ଏକ୍ସଟ୍ରା ତେଲ ଯେହେତୁ ଦେଇନେ, ତେଣୁ ତଳେ ଲାଗିଯିବାର ଭୟ ଥାଏ। ଆଉ ସବୁବେଳେ ମୋଟା କରେଇ, ବିନା ତେଲର ଯେତେବେଳେ ମସଲା କଷିବେ, ସବୁବେଳେ ମୋଟା କରେଇ ବ୍ୟବହାର କରିବେ। ପତଳା କରେଇରେ ତଳୁ ପୋଡ଼ିଯିବ, ନହେଲେ ଲାଗିଯିବ ମସଲାଟି। ଆମେ କାଜୁ ବଟା ଦେଇଛେ ମସଲାରେ। କାଜୁର ତେଲ ଅଂଶ ଥାଏ କାଜୁରେ, ସେଇ ତେଲ, ତା ଛଡ଼ା ଯେଉଁ ଟମାଟୋ, ପିଆଜ, ସବୁ ଗରମ ମସଲାର ବି ନ୍ୟାଚୁରାଲ୍ ଅଏଲ୍ ଥାଏ, ସେସବୁ ତେଲରେ ଆମର ମସଲାଟି ବଢ଼ିଆ ହେଇକିରି କଷି ହେଇଯିବ। ମସଲାଟି କଷି ହେଲା ପରେ ମୁଁ କିଛି ଫ୍ରୋଜନ୍ ମଟର ସେଥିରେ ପକାଇଦେଲି, ଗ୍ରୀନ୍ ମଟର, ଆଉ ଟିକେ ଟେଷ୍ଟି କରିବା ପାଇଁ ଆଜିର ତରକାରୀଟିକୁ। ମଟର ସହିତ କିଛି ସମୟ ଆମେ ମସଲାକୁ କଷିବା। କଷି ହେଇଗଲା ପରେ ଏବେ ସେଥିରେ ଆମେ ଗରମ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ଗରମ ପାଣି ଆପଣଙ୍କ ପସନ୍ଦ ଅନୁସାରେ, କେତିକି ଗ୍ରେଭି ଆପଣ ରଖିବେ ସେ ଅନୁସାରେ ଗରମ ପାଣି ଆଡ଼୍ କରିପାରିବେ ଆପଣ। ଆମେ ଗରମ ପାଣି ଦେଇଦେବା। ମସଲାକୁ ଗରମ ପାଣିରେ ଭଲକିରି ଗୋଳାଗୋଳି କରିଦେବା। ଗୋଳାଗୋଳି କରିସାରିକିରି ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା ଗ୍ରେଭିକୁ। ମୋତେ ଟିକେ ପାଣି କମ୍ ଲାଗିଲା, ତେଣୁ ଆଉ ଟିକେ ଗରମ ପାଣି ମୁଁ ଆଡ଼୍ କରିଦେଲି। ଆବଶ୍ୟକ ଅନୁଯାୟୀ ବା ସ୍ୱାଦ ଅନୁଯାୟୀ ଲୁଣ ମୁଁ ଦେଇଦେଲି। ଏହି ସମୟରେ ଚିନି ଟିକେ ଦେଲି, ଟେଷ୍ଟ ଆହୁରି ଅଧିକା ଟିକେ କରିବା ପାଇଁ। ଚିନିଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଚିନି ଦେବେ, ନଦେଲେ ବି ଚଳିବ। ଭଲକିରି ଗୋଳାଗୋଳି କରିଦେଲି। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେଲି। କଭର୍ କରିକିରି ଆମର ଗ୍ରେଭିକୁ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ସେପଟେ ଗ୍ରେଭି ଫୁଟିବା ଭିତରେ ଆମର ଅମୃତଭଣ୍ଡା ଛୋଲେର ଯେଉଁ ଆମେ ଷ୍ଟିମ୍ କରିଥିଲେ, ପୁରା ଥଣ୍ଡା ହେଇଯାଇଛି। ଛୁରୀରେ ସାଇଡ଼ରୁ ସାଇଡ଼ରୁ କାଢ଼ିଦେବା। ଆପଣଙ୍କ ପସନ୍ଦ ଅନୁଯାୟୀ ତାକୁ ପିସ୍ ପିସ୍ କରି କାଟିଦେବେ। ମୁଁ ତାକୁ କାଟିଦେଲି। କାଟିକି ଦେଖନ୍ତୁ, ଆମର କେତେ ଆରାମରେ ସେଇ ଅମୃତଭଣ୍ଡା ସିଝିକିରି ସବୁ ପିସ୍ ଗୁଡ଼ା ବାହାରି ଯାଇଛି। ବହୁତ ସ୍ମୁଥ୍ ହେଇଛି, ନରମ ବି ହେଇଛି। ଗୋଟିଏ କଥା ମନେ ରଖିବେ, ଯେତେବେଳେ ଷ୍ଟିମ୍ କରିବେ, ଗରମ ଅବସ୍ଥାରେ ପୁରା ହାତ ମାରିଲେ ପୁରା କଞ୍ଚା ଭଳିଆ ଆପଣଙ୍କୁ ଲାଗିବ। ତେଣୁ ଆପଣ ଗରମ ଅବସ୍ଥାରେ ତାକୁ ଦେଖିକିରି କଞ୍ଚା ବୋଲି ଭାବିବେନି, ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ପନିର ଭଳିଆ ପୁରା ସେଟ୍ ହେଇଯିବ ଏ ଅମୃତଭଣ୍ଡା ବଟାଟି। ଗ୍ରେଭି ପୁରା ଫୁଟିକିରି ଆମର ରେଡ଼ି ହେଇଗଲା। ଏଇ ଗରମ ଫୁଟିବା ଗ୍ରେଭିରେ ଆମେ କାଟିକି ରଖିଥିବା ଅମୃତଭଣ୍ଡା ପିସ୍କୁ ସବୁ ପକାଇଦେବା। 2 ମିନିଟ୍ ପାଇଁ ଫୁଟେଇ ଦେବା ଭଲକିରି ଗ୍ରେଭି ସହିତ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ପ୍ରଥମେ ହାଇ ଫ୍ଲେମ୍ରେ ଫୁଟେଇବେ, ତାପରେ ମିଡ଼ିୟମ୍ କରିଦେବେ କି ଲୋ କରିକିରି ଆପଣ ଫୁଟେଇବେ। 2 ମିନିଟ୍ରୁ ଅଧିକା ଆଉ ଫୁଟେଇବେନି। ଠିକ୍ 2 ମିନିଟ୍ ଫୁଟେଇଦେବେ, ଗ୍ୟାସ୍କୁ ବନ୍ଦ କରିଦେବେ। ମୋ ପାଖରେ ଆଜି ଧନିଆ ପତ୍ର ନଥିଲା, ସେଥିପାଇଁ ଆପଣ ଧନିଆ ପତ୍ରରେ, କଟା ଧନିଆ ପତ୍ରରେ ଗାର୍ନିସ୍ କରିଦେବେ।
ଏହିପରି ଭାବରେ ଗୋଟେ ଅତି ସ୍ୱାଦିଷ୍ଟ, ଦେହ ପାଇଁ ଉପକାରୀ, ବିନା ତେଲର ଅମୃତଭଣ୍ଡାର ଗୋଟିଏ ତରକାରୀ ଆପଣ ପ୍ରସ୍ତୁତ କରିପାରିବେ। ଘରେ ଏହିପରି କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।